ଚଣ୍ଡିଗଡ଼ ଏୟାରପୋର୍ଟ ସହିଦ ଭଗତ ସିଂଙ୍କ ନାମରେ ନାମିତ କରାଯାଉଛି। ସେହି ଅବସରରେ ପୁରୀ ବେଳାଭୂମିରେ 20 ଫୁଟ ଓସାର ବିଶିଷ୍ଟ ସହିଦ ଭଗତ ସିଂଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏହି ବାଲୁକା କଳାଟି ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ 10 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ଏ ଟ୍ରିବ୍ୟୁଟ୍ ଟୁ ସହିଦ ଭଗତ ସିଂର ବାର୍ତ୍ତା ଦେଇଛନ୍ତି। ତା ସହିତ ସହିଦ ଭଗତ ସିଂ ନିଜ ଜୀବନକୁ ପାଣି ଛଡ଼ାଇ ଦେଶ ମାତୃକା ପାଇଁ ଲଢ଼ିଥିଲେ। ସେହିପରି ଆମ ଦେଶର ଯବାନମାନେ ନିଜ ଜୀବନକୁ ପାଣି ଛଡ଼ାଇ ଆମର ସୁରକ୍ଷା ପାଇଁ ଜୀବନକୁ ବାଜି ଲଗାଉଛନ୍ତି। ସେହି ବୀର ପୁରୁଷମାନଙ୍କୁ ଶତ ଶତ ନମନ କରି ବାଲୁକା କଳା ମାଧ୍ୟମରେ ସେମାନଙ୍କୁ ସମ୍ମାନ ଜଣାଇଛନ୍ତି। ସେହି ଆର୍ଟକୁ ଇଣ୍ଡିଆନ୍ ଆର୍ମି ସୋଲଜରମାନଙ୍କୁ ଡେଡିକେଟ୍ କରିଛନ୍ତି ଏବଂ ଏଥିରେ "Salute to the soldiers of Indian ଆର୍ମିର ବାର୍ତ୍ତା ଦେଇଛନ୍ତି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀର ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ସହିଦ ଭଗତ ସିଂଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗୋଟେ ସ୍ୟାଣ୍ଡ ସ୍କଲ୍ପଚର କରିଛୁ, ଯେଉଁଥିରେ କି ଆମେ ଏ ସ୍ୟାଣ୍ଡ ସ୍କଲ୍ପଚର ଟ୍ରାଇ କଲର୍ ସହିତ ଜୟ ହିନ୍ଦର ବାର୍ତ୍ତା ଦେଇଛୁ ଏବଂ ସମଗ୍ର ରାଷ୍ଟ୍ର ଆଜି ତାଙ୍କୁ ମନେ ପକାଉଛି, ତାଙ୍କର ବୀରତ୍ୱର ଗାଥା ଗାଉଛି। ସେସବୁ ଜିନିଷ ଆମେ ଏଥିରେ ମନେ ପକାଇ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ପ୍ରାୟ 20 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି ଏବଂ 10 ଘଣ୍ଟା ଲାଗିଥିଲା ମୁଁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ। ଏ ସ୍ୟାଣ୍ଡ ସ୍କଲ୍ପଚରଟି ଆମେ ଯେତେ ଇଣ୍ଡିଆନ୍ ଆର୍ମି ସୋଲଜର୍ସ ଅଛନ୍ତି, ସେମାନଙ୍କୁ ଡେଡିକେଟ୍ କରୁଛୁ ଏବଂ ଏ ସ୍ୟାଣ୍ଡ ସ୍କଲ୍ପଚର ବର୍ତ୍ତମାନ ଭଗତ ସିଂଙ୍କ ନାଁରେ ମଧ୍ୟ ଏୟାରପୋର୍ଟ କରିବାକୁ ଯାଉଛନ୍ତି।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।